ଓମ୍ ଶାନ୍ତି। 11 ଡିସେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେ ବିଚିତ୍ର ଆତ୍ମିକ ଯାତ୍ରୀ ଅଟ। ତୁମକୁ ଏହି ଯାତ୍ରା ଦ୍ୱାରା 21 ଜନ୍ମ ପାଇଁ ନିରୋଗ ହେବାର ଅଛି। ଏବେ ତୁମେ ବିଚିତ୍ର ଆତ୍ମିକ ଯାତ୍ରୀ ଅଟ। ତୁମକୁ ଏହି ଯାତ୍ରା ଦ୍ୱାରା 21 ଜନ୍ମ ପାଇଁ ନିରୋଗ ହେବାର ଅଛି। ପ୍ରଶ୍ନ, ସତ୍ୟଯୁଗରେ କେଉଁ ଜିନିଷ କାମରେ ଆସିବ ନାହିଁ, ଯାହାକି ଭକ୍ତି ମାର୍ଗରେ ବାବାଙ୍କର କାମରେ ଆସିବ? ସତ୍ୟଯୁଗରେ କେଉଁ ଜିନିଷ କାମରେ ଆସିବ ନାହିଁ, ଯାହାକି ଭକ୍ତି ମାର୍ଗରେ ବାବାଙ୍କର କାମରେ ଆସିବ? ଉତ୍ତର, ଦିବ୍ୟ ଦୃଷ୍ଟିର ଚାବି। ସତ୍ୟଯୁଗରେ ଏହି ଚାବିର ଦରକାର ପଡ଼ିବ ନାହିଁ। ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୁଏ, ସେତେବେଳେ ଭକ୍ତମାନଙ୍କୁ ଖୁସି କରିବା ପାଇଁ ସାକ୍ଷାତକାର କରାଇବାକୁ ପଡ଼ିଥାଏ। ସେତେବେଳେ ଏହି ଚାବି ବାବାଙ୍କର କାମରେ ଆସିଥାଏ। ସେଥିପାଇଁ ବାବାଙ୍କୁ ଦିବ୍ୟ ଦୃଷ୍ଟିର ଦାତା କୁହାଯାଏ। ବାବା ତୁମ ପିଲାମାନଙ୍କୁ ବିଶ୍ୱର ବାଦଶାହୀ ଅର୍ଥାତ୍ ରାଜତ୍ୱ ଦେଉଛନ୍ତି, ଦିବ୍ୟ ଦୃଷ୍ଟିର ଚାବି ନୁହେଁ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନଗଣ ଗୀତ ଶୁଣିଲେ। ରୁହାନି ପିଲାମାନଙ୍କୁ ଇଂରାଜୀରେ କୁହାଯାଏ ସ୍ପିରିଚୁଆଲ ଚିଲଡ୍ରେନ୍। ଆତ୍ମିକ ପିତା ଏବଂ ଆତ୍ମିକ ସନ୍ତାନ। ଏକଥା ତ ରୁହାନି ପିଲାମାନେ ଜାଣିଛନ୍ତି ଯେ ଆମ ଆତ୍ମାମାନଙ୍କର ପରମଧାମରେ ଶରୀର ରହିବ ନାହିଁ। ସେଥିପାଇଁ ସେଠାରେ କୌଣସି କଥାବାର୍ତ୍ତା ହୋଇପାରିବ ନାହିଁ। ଆତ୍ମା ସହିତ ବାର୍ତ୍ତାଳାପ ସେତେବେଳେ ସମ୍ଭବ ଯେବେ ଉଭୟଙ୍କର ଶରୀର ଥିବ। ଆତ୍ମାମାନଙ୍କର ତ ଏଠାରେ ନିଜ ନିଜର ଶରୀର ଅଛି, ବାକି ଜ୍ଞାନର ସାଗର ରୁହାନି ବାବାଙ୍କର ନିଜର ଶରୀର ନାହିଁ। ସିଏ ହେଉଛନ୍ତି ନିରାକାର। ପିଲାମାନେ ଜାଣିଛନ୍ତି ଯେ ଶାନ୍ତିଧାମରେ ଆମେ ଆତ୍ମାମାନେ ଅଶରୀରୀ ରହିଥାଉ। ଯେପରି ବାବା ଅଶରୀରୀ ବା ବିଚିତ୍ର ଅଟନ୍ତି, ଏହିପରି ତୁମେ ଆତ୍ମାମାନେ ମଧ୍ୟ ବିନା ଶରୀରରେ ସେଠାରେ ରହିଥାଅ। ଏହା ବୁଝିବାର କଥା ଅଟେ। କହିଥାନ୍ତି, ଅଶରୀରୀ ଆସିଥିଲୁ, ପୁଣି ଅଶରୀରୀ ହୋଇ ଯିବାକୁ ହେବ। ଅର୍ଥାତ୍ ଏହି ଶରୀର ରୂପୀ ବସ୍ତ୍ର ସେଠାରେ ରହିବ ନାହିଁ। ଆତ୍ମା ଯେବେ ଶାନ୍ତିଧାମରେ ଥାଏ, ତେବେ ଅଶରୀରୀ ହୋଇ ରହିଥାଏ, ଶାନ୍ତିରେ ରହିଥାଏ। ଏବେ ରୁହାନି ପିତା ଏହି ଜ୍ଞାନ ଦେଉଛନ୍ତି। ସାରା ଦୁନିଆରେ ଅନ୍ୟ କେହି ରୁହାନି ପିତା ହୋଇପାରିବେ ନାହିଁ। ଆଉ ସମସ୍ତେ ହେଉଛନ୍ତି ଶରୀରର ପିତା। ରୁହାନି ପିତା ନିଜେ କହୁଛନ୍ତି ଯେ ମୁଁ ଅଶରୀରୀ ଅଟେ। କଥା କହିବା ସମୟରେ ତ ଶରୀରର ଆଧାର ନେବାକୁ ପଡ଼ିଥାଏ। ଯଦିଓ ଶାସ୍ତ୍ରରେ ଏହି ଅକ୍ଷର ଅଛି ଯେ ପ୍ରକୃତିର ଆଧାର ନେବାକୁ ପଡ଼ିଥାଏ। ବାବା ବୁଝାଉଛନ୍ତି ଯେ ପାଞ୍ଚ ତତ୍ତ୍ୱରେ ତ ଶରୀର ଗଢ଼ା ହେଉଛି, କିନ୍ତୁ ମୁଁ ସାଧାରଣ ଶରୀରର ଆଧାର ନେଉଛି। ରୁହାନି ବାବାଙ୍କୁ ରୁହାନି ଡାକ୍ତର କୁହାଯାଏ, କାହିଁକିନା ସିଏ ଆମକୁ ୟାଦ ଅଥବା ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଆମ ଆତ୍ମା ସଦା ନିରୋଗୀ ହୋଇଯାଉଛି। ଆମେ 21 ଜନ୍ମ ପର୍ଯ୍ୟନ୍ତ ରୋଗୀ ହେବା ନାହିଁ। ପୁଣି ଯେତେବେଳେ ମାୟାର ରାଜ୍ୟ ହୋଇଥାଏ, ସେତେବେଳେ ଆମେ ରୋଗୀ ହୋଇଯାଉଛୁ। ବାବା ଆସି ଆମକୁ 21 ଜନ୍ମ ନିରୋଗୀ କରୁଛନ୍ତି। ବାବାଙ୍କୁ ପଣ୍ଡା ମଧ୍ୟ କୁହାଯାଏ। ଆମେ ବିଚିତ୍ର ଆତ୍ମିକ ଯାତ୍ରୀ ଅଟୁ। ଏହି ରୁହାନି ଯାତ୍ରାକୁ ଆଉ କୌଣସି ମନୁଷ୍ୟ ଜାଣିନାହାନ୍ତି। ସ୍ୱତନ୍ତ୍ର ରୂପେ ଭାରତକୁ ଏବଂ ସାଧାରଣ ଭାବରେ ସାରା ଦୁନିଆକୁ ସର୍ବଦା ଏହିପରି କୁହାଯାଇଥାଏ। ସ୍ୱତନ୍ତ୍ର ଭାବରେ ଆମକୁ ଏହି ରୁହାନି ଯାତ୍ରା ଶିଖାଯାଉଛି। କିଏ ଶିଖାଉଛନ୍ତି? ଆତ୍ମିକ ପିତା। ଶାରୀରିକ ଯାତ୍ରା ତ ମନୁଷ୍ୟମାନେ ଜନ୍ମ ଜନ୍ମାନ୍ତର କରିଆସିଛନ୍ତି। କେହି କେହି ତ ଗୋଟିଏ ଜନ୍ମରେ 2-4 ଥର ତୀର୍ଥଯାତ୍ରା ମଧ୍ୟ କରିଥାନ୍ତି। ସେମାନେ କହିବେ ଏହା ଜୀବ ଆତ୍ମାମାନଙ୍କର ଯାତ୍ରା।
ଏବଂ ଏହା ହେଉଛି ଆତ୍ମାମାନଙ୍କର ଯାତ୍ରା। ଏହା ବହୁତ ବୁଝିବାର କଥା ଅଟେ। ଚଲାବୁଲା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କୁ ୟାଦ କରିବାକୁ ହେବ। ତେବେ ଅନ୍ତମତି ଅନୁସାରେ ଗତି ହୋଇଯିବ। ବାବାଙ୍କ ୟାଦରେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। ଏବେ ତୁମ ରୁହାନି ପିଲାମାନଙ୍କୁ ରୁହାନି ବାବା ଏହି ଯାତ୍ରା ଶିଖାଉଛନ୍ତି। ଗୀତାରେ ମନ୍ମନା ଭବ ଅକ୍ଷର ଅଛି, କିନ୍ତୁ ତାର ଅର୍ଥ ବି କେହି ବୁଝିନାହାନ୍ତି। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ପାପ ଭସ୍ମ ହୋଇଯିବ। ପୁଣି କ'ଣ ହେବ? ତୁମେମାନେ ଜାଣିଛ ଯେ ଆମେ ୟାଦ କରିବା ଦ୍ୱାରା ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବୁ। ବର୍ତ୍ତମାନ ସମୟରେ ସମସ୍ତେ ତମୋ ପ୍ରଧାନ ଅଟନ୍ତି। ସାରା ବୃକ୍ଷ ଜରାଜୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏବେ ଆତ୍ମା ସତୋ ପ୍ରଧାନ କିପରି ହେବ? ପୁଣି ଘରକୁ କିପରି ଯିବ? ସେଠାରେ ତ ପବିତ୍ର ଆତ୍ମାମାନେ ହିଁ ରହିଥାନ୍ତି। ପୁଣି ଏଠାରେ ଶରୀର ଧାରଣ କରି ରଜୋ ତମୋରେ ଆସୁଛନ୍ତି। ପ୍ରତ୍ୟେକ ଜିନିଷର ସ୍ତର ରହିଥାଏ। ଗାୟନ ବି କରୁଛନ୍ତି ଯେ ଏହି ଦୁନିଆ ବଦଳିବ। ଏହାକୁ ପୁରୁଣା ଦୁନିଆ ଲୌହ ଯୁଗ ବୋଲି କୁହାଯାଉଛି। ନୂଆ ଦୁନିଆକୁ ସୁବର୍ଣ୍ଣ ଯୁଗ, ସତ୍ୟଯୁଗ ବୋଲି କୁହାଯାଏ। ପିଲାମାନଙ୍କ ବୁଦ୍ଧିରେ ଏହି କଥା ରହିବା ଦରକାର। ଯେବେ ସତ୍ୟଯୁଗ ଥିଲା, ତେବେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ ସେହି ଧର୍ମ ନାହିଁ। ଦେବୀ ଦେବତା ଧର୍ମ ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନ ଏହି ଚାରୋଟି ଧର୍ମ ମୁଖ୍ୟ ଅଟେ। ଯୁଗ ବିଷୟରେ ମଧ୍ୟ ବୁଝାଯାଇଛି ଯେ ମୁଖ୍ୟ ଚାରୋଟି ଯୁଗ ରହିଛି। ବାକି ବ୍ରାହ୍ମଣମାନଙ୍କର ଏହି ସଙ୍ଗମ ଯୁଗ ହେଉଛି ଗୁପ୍ତ। ପରମପିତା ପରମାତ୍ମା ହିଁ ଆସି ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମ ସ୍ଥାପନ କରୁଛନ୍ତି। ଏସବୁ କଥା ପିଲାମାନଙ୍କୁ ମନେ ରଖିବାକୁ ହେବ ଏବଂ ନିଜର ବୁଦ୍ଧି ଯୋଗ ବାବାଙ୍କ ସାଥିରେ ଲଗାଇବାକୁ ପଡ଼ିବ। ମୂଳ କଥା ହେଉଛି ବିକର୍ମାଜିତ ହେବା। ବାସ୍ତବରେ ଆମେ ସତୋପ୍ରଧାନ ପବିତ୍ର ଥିଲୁ। ଅସଲରେ ଆମେମାନେ 24 କ୍ୟାରେଟ ସୁନା ଥିଲୁ। ପୁଣି ସତୋକୁ ଆସିବାରୁ 22 କ୍ୟାରେଟ ହେଲୁ। ପୁଣି ରଜୋରେ 18 କ୍ୟାରେଟ, ତମୋରେ 9 କ୍ୟାରେଟ ହେଲୁ। ସୁନାର ଡିଗ୍ରୀ ରହିଥାଏ ନା? ଏହା ଆତ୍ମାର ହିଁ କଥା ଅଟେ। ଯେପରି ଭ୍ରମରୀ କୀଟମାନଙ୍କୁ ଆଣି ନିଜ ଭଳି କରିଥାଏ, ତୁମେ ବି ଜ୍ଞାନର ଭୁଁ ଭୁଁ କରି ମନୁଷ୍ୟରୁ ଦେବତା କରୁଛ। ଭ୍ରମରୀ କୀଟକୁ ଆଣି ଘରେ ଏକାନ୍ତରେ ବସାଇଥାଏ, ତା ପାଖରେ ବି କେତେ ବୁଦ୍ଧି ଅଛି। ତୁମ ଆତ୍ମାରେ ବି ଡ୍ରାମା ଅନୁସାରେ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ଜାଣିଛ ଯେ କଳ୍ପ ପୂର୍ବରୁ ବି ରୁହାନି ବାବାଙ୍କଠାରୁ ଆମେ ରୁହାନି ଜ୍ଞାନ ଶୁଣିଥିଲୁ। କଳ୍ପ କଳ୍ପ ତୁମେ ଏହି ଜ୍ଞାନ ଶୁଣି ଚାଲିବ। ଏହା କିଛି ନୂଆ କଥା ନୁହେଁ। ଏକଥା ବି ବାବା ହିଁ ବୁଝାଇ ପାରିବେ। ବୃକ୍ଷର ଜ୍ଞାନ ତ ବୀଜ ମଧ୍ୟରେ ରହିବ ନା। ବାବା ଆସୁଛନ୍ତି ତୁମକୁ ତ୍ରିକାଳଦର୍ଶୀ କରିବା ପାଇଁ। ବାବା ତିନି କାଳର ଜ୍ଞାନ ଦେଉଛନ୍ତି ନା? ତୁମକୁ ବଞ୍ଚି ଥାଉ ଥାଉ ପୋଷ୍ୟ କରୁଛନ୍ତି। ଯେପରି କନ୍ୟାକୁ ବି ବଞ୍ଚି ଥାଉ ଥାଉ ଗ୍ରହଣ କରିଥାନ୍ତି ଯେ ଇଏ ମୋର ସ୍ତ୍ରୀ ଅଟେ। ପ୍ରଜାପିତା ବ୍ରହ୍ମାଙ୍କର ସ୍ତ୍ରୀ ତ ନାହାନ୍ତି, ତେବେ ଇଏ ନିଜେ ପୋଷ୍ୟ ହେଉଛନ୍ତି। ପୁଣି ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ତୁମକୁ ପୋଷ୍ୟ କରୁଛନ୍ତି। ତୁମେ ବି କହୁଛ ଇଏ ଆମର ବାବା ଅଟନ୍ତି। ପରମପିତା ପରମାତ୍ମା ବାବା ବି କହୁଛନ୍ତି ଯେ ତୁମେ ମୋର ସନ୍ତାନ ଅଟ। ଶିବ ବାବା ହେଉଛନ୍ତି ରୁହାନି, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଜିସ୍ମାନି। ରୁହାନି ବାବା ଯେପର୍ଯ୍ୟନ୍ତ ଶରୀରର ଆଧାର ନ ନେଇଛନ୍ତି, ତେବେ ଜ୍ଞାନ କିପରି ଶୁଣାଇବେ? ପରମପିତା ପରମାତ୍ମାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ଯେକୌଣସି ପ୍ରକାରର ଜ୍ଞାନ ସର୍ବଦା ଆତ୍ମାରେ ହିଁ ରହିଥାଏ। ଭୌତିକ ବିଦ୍ୟା ମଧ୍ୟ ଆତ୍ମା ହିଁ ପଢ଼ିଥାଏ ନା? କିନ୍ତୁ ସମସ୍ତେ ତମୋପ୍ରଧାନ ହୋଇଥିବା କାରଣରୁ କେହି ଆତ୍ମ ଅଭିମାନୀ ରହୁନାହାନ୍ତି। ତୁମେ ଏବେ ଆତ୍ମ ଅଭିମାନୀ ହେଉଛ। ସତ୍ୟଯୁଗରେ ଏସବୁ କଥା ତୁମକୁ ବୁଝାଯିବ ନାହିଁ। ଏହି ସମୟରେ ବାବା କହୁଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। କାହିଁକିନା ବର୍ତ୍ତମାନ ପାପର ବୋଝ ମୁଣ୍ଡ ଉପରେ ବହୁତ ଅଛି, ତାକୁ ଓହ୍ଲାଇବାକୁ ହେବ। ଭକ୍ତମାନେ ବାବାଙ୍କୁ ମଧ୍ୟ ଏହି ସମୟରେ ଡାକୁଛନ୍ତି, ଯେ ଆସି ପତିତମାନଙ୍କୁ ପବିତ୍ର କର। ଆତ୍ମା ହିଁ ଅପବିତ୍ର ତମୋପ୍ରଧାନ ହୋଇଯାଇଛି, ସେଥିପାଇଁ ବାବାଙ୍କୁ ୟାଦ କରୁଛି। କେହି ବି ଭକ୍ତ ଜାଣିନାହାନ୍ତି ଯେ ପରମପିତା ପରମାତ୍ମା ବିନ୍ଦୁ ଅଟନ୍ତି। ବିନ୍ଦୁର ତ ମନ୍ଦିର ତିଆରି କରାଯାଇପାରିବ ନାହିଁ, ଶୋଭା ମଧ୍ୟ ପାଇବ ନାହିଁ। ପ୍ରଥମତଃ ଲିଙ୍ଗ ତିଆରି କରୁଛନ୍ତି, ପୁଣି ସାକ୍ଷାତକାର ପାଇଁ କହୁଛନ୍ତି ଯେ ହଜାର ହଜାର ସୂର୍ଯ୍ୟଠାରୁ ବି ସିଏ ତେଜୋମୟ ଅଟନ୍ତି। କ'ଣ ଲିଙ୍ଗ ଏତେ ତେଜୋମୟ ଅଟେ? ଯେପରି ଅର୍ଜୁନଙ୍କ ପାଇଁ ଦେଖାଇଛନ୍ତି ନା, ତାଙ୍କୁ ତେଜୋମୟ ରୂପରେ ସାକ୍ଷାତକାର ହେଲା। ସିଏ କହିଲେ ଯେ ତେଜ ସହନ କରିପାରିବି ନାହିଁ। ଏହି ଅକ୍ଷର ଶୁଣିଛ ନା? ଏଠାରେ ମଧ୍ୟ ଆରମ୍ଭରେ ବହୁତଙ୍କୁ ସାକ୍ଷାତକାର ହୋଇଥିଲା। କହୁଥିଲେ ଏସବୁ ବନ୍ଦ କର, ଆମେ ସହନ କରିପାରୁନାହୁଁ। ଆଖି ନାଲି ହୋଇଯାଉଥିଲା। ସେମାନେ ଭାବୁଛନ୍ତି ଯେ ଆମେ ପରମାତ୍ମାଙ୍କର ସାକ୍ଷାତକାର କଲୁ। କିଏ କରାଇଲେ? କୃଷ୍ଣ ତ କରାଇଲେ ନାହିଁ, ଶିବ ବାବା ହିଁ କରାଇଲେ। ତାଙ୍କୁ ଦିବ୍ୟ ଦୃଷ୍ଟିଦାତା କୁହାଯାଇଥାଏ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଦିବ୍ୟ ଦୃଷ୍ଟିର ଚାବି ଦେଇପାରିବି ନାହିଁ। ଏହା ମୋର ହିଁ ଭକ୍ତି ମାର୍ଗରେ କାମରେ ଆସିଥାଏ। ସତ୍ୟଯୁଗରେ ଏହାର ଆବଶ୍ୟକତା ପଡ଼ିନଥାଏ। ତୁମେ ପୂଜାରୀରୁ ପୂଜ୍ୟ ହୋଇଯାଉଛ। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ରାଜ୍ୟଭାଗ୍ୟ ଦେଇ ପରମଧାମରେ ଯାଇ ବସିଯାଉଛି। ମୁଁ ପୂଜ୍ୟ କିମ୍ବା ପୂଜାରୀ ହେଉନାହିଁ। ତୁମେମାନେ ଏବେ ଜ୍ଞାନୀ ସନ୍ତାନ ହୋଇଛ। ଚଳନୀରୁ ମଧ୍ୟ ବୁଝାଯାଏ କି ଏହାଙ୍କର ବ୍ୟବହାର କେତେ ମଧୁର ଅଟେ। ଏହାଙ୍କର ଧାରଣା ବହୁତ ଭଲ। କେତେ ବିଷୟବସ୍ତୁ ସମ୍ବନ୍ଧରେ ଲେଖୁଛନ୍ତି। ବାବା ଯେଉଁ ବିଷୟ ଉପରେ ଶୁଣାଉଛନ୍ତି ତାକୁ ନୋଟ୍ କରି ରଖିବା ଉଚିତ। ଆଜି ଯାତ୍ରା ସମ୍ବନ୍ଧରେ ବୁଝାଇବି। ଯାତ୍ରା ଦୁଇ ପ୍ରକାରର ହୋଇଥାଏ। ଏହା ହେଉଛି ପ୍ରଥମ ନମ୍ବର ବିଷୟବସ୍ତୁ। ଭକ୍ତି ମାର୍ଗରେ ମନୁଷ୍ୟମାନେ ସ୍ଥୂଳ ଯାତ୍ରା କରାଇଥାନ୍ତି। ଜ୍ଞାନ ମାର୍ଗରେ ସ୍ଥୂଳ ଯାତ୍ରା ହୋଇନଥାଏ। ତୁମର ହେଉଛି ରୁହାନି ଯାତ୍ରା। ବାବା ବୁଝାଉଛନ୍ତି, ଏହି ଯାତ୍ରା ଦ୍ୱାରା ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବ। ଆତ୍ମା ପବିତ୍ର ନ ହେବା ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ସବୁ ଆତ୍ମାମାନେ ଏହିଠାକୁ ହିଁ ଆସୁଛନ୍ତି, କେହି ବି ଉପରକୁ ଯାଉନାହାନ୍ତି। ସରକାରଙ୍କୁ ବି ତୁମେ ବୁଝାଇ ପାରିବ। ସତ୍ୟଯୁଗରେ ଯେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତେବେ ଗୋଟିଏ ପୁଅ ଗୋଟିଏ ଝିଅ ହେଉଥିଲା, ତାହା ମଧ୍ୟ ଯୋଗ ବଳ ଦ୍ୱାରା। ଏବେ ବିଚାର କର, ସତ୍ୟଯୁଗରେ କେତେ କମ୍ ମନୁଷ୍ୟ ହେବେ ଏବଂ ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ ଲକ୍ଷ୍ମୀ ନାରାୟଣଙ୍କର ଗଦି ଚାଲିଥିଲା। ତେବେ ସେଠାରେ ନିଶ୍ଚିତ ସନ୍ତାନ ମଧ୍ୟ ଜନ୍ମ ନେବେ। ଆମେ ଯେତେବେଳେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛୁ, ତେବେ କ'ଣ ଯୋଗବଳ ଦ୍ୱାରା ସନ୍ତାନ ଲାଭ କରିପାରିବୁ ନାହିଁ? ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେଠାରେ ପବିତ୍ର ରହୁଥିବା ଯୋଗୁଁ ସାକ୍ଷାତକାର ହୋଇଥାଏ ଯେ ସନ୍ତାନ ଜନ୍ମ ହେବାର ଅଛି। ତେଣୁ ସେଠାରେ ବହୁତ ଖୁସି ରହିଥାଏ। ସେଠାରେ ବିକାରର କୌଣସି କଥା ରହିବ ନାହିଁ। ତୁମକୁ ପଚାରୁଛନ୍ତି ଯେ ଯୋଗବଳ ଦ୍ୱାରା ସନ୍ତାନ କିପରି ଜନ୍ମ ହେବେ? ତାଙ୍କୁ କୁହ, ଅମୃତ ଭଣ୍ଡାର ଗଛ ପୁରୁଷ ସ୍ତ୍ରୀ ଉଭୟ ପାଖାପାଖି ରହିବା ଦ୍ୱାରା ଫଳ ସୃଷ୍ଟି ହୋଇଥାଏ। ଯଦି ଉଭୟ ପରସ୍ପର ପାଖାପାଖି ରହିବେ ନାହିଁ, ତେବେ ଫଳ ହେବ ନାହିଁ। ଆଶ୍ଚର୍ଯ୍ୟ ଅଟେ ନା? ତେବେ ସେଠାରେ କାହିଁକି ଯୋଗବଳ ଦ୍ୱାରା ପିଲା ଜନ୍ମ ନ ହୋଇପାରିବ? ମୟୂର ମୟୂରୀର ବି ଉଦାହରଣ ଅଛି ନା? ତାଙ୍କୁ ଜାତୀୟ ପକ୍ଷୀ ବୋଲି କୁହାଯାଇଥାଏ। ସେମାନଙ୍କର ପ୍ରେମର ଅଶ୍ରୁ ଦ୍ୱାରା ହିଁ ଗର୍ଭ ହୋଇଥାଏ। ଏହାକୁ ବିକାର କୁହାଯିବ ନାହିଁ। ଏହି ଭାରତ ଶିବାଳୟ ଥିଲା। ଏହାକୁ ଶିବ ବାବା ତିଆରି କରିଥିଲେ। ଏବେ ରାବଣ ବେଶ୍ୟାଳୟ କରିଦେଇଛି। ଏକଥା ବି କେହି ଜାଣିନାହାନ୍ତି। ଶିବ ଜୟନ୍ତୀ ତ ପାଳନ କରୁଛନ୍ତି, କିନ୍ତୁ ରାବଣ ଜୟନ୍ତୀ କାହିଁ? ରାବଣ ବିଷୟରେ ତ କେହି ଜାଣିନାହାନ୍ତି। ରାବଣର ମୂର୍ତ୍ତି ତିଆରି କରି ପୁଣି ଦଶହରା ଦିନ ଜଳାଇ ଦେଇଥାନ୍ତି। ତୁମେ ଜାଣିଛ ଯେ ପାଞ୍ଚ ବିକାର ରୂପୀ ରାବଣକୁ ଏହି ବାଣ ଆଦି ଦ୍ୱାରା ଜଳାଯାଇପାରିବ ନାହିଁ। ଯୋଗବଳ ଦ୍ୱାରା ତା ଉପରେ ବିଜୟୀ ହେବାର ଅଛି। ଯେଉଁ ଯୋଗ ବାବା ହିଁ ଆସି ଶିଖାଉଛନ୍ତି, କହୁଛନ୍ତି ଯୋଗୀ ହୁଅ, ପବିତ୍ର ହୁଅ। ଗୀତାରେ ପୁଣି ମନ୍ମନା ଭବ ଅକ୍ଷର ରହିଛି, ମୋତେ ୟାଦ କର।
ଏହି ଯାତ୍ରା ଦ୍ୱାରା ହିଁ ତୁମେ ଶାନ୍ତିଧାମକୁ ଚାଲିଯିବ, ପୁଣି ଅମର ଲୋକକୁ ଆସିଯିବ। ମନୁଷ୍ୟ ଯାତ୍ରା କରିବା ସମୟରେ ପବିତ୍ର ରହିଥାନ୍ତି। କାଶୀ ଯାତ୍ରା ସମୟରେ ପବିତ୍ର ରହିଥାନ୍ତି, କିନ୍ତୁ କାଶୀ ନିବାସୀ କେହି ପବିତ୍ର ରହିନଥାନ୍ତି। ଏଠାରେ ରାବଣ ରାଜ୍ୟରେ ପତିତମାନଙ୍କର ବ୍ୟବହାର ପତିତମାନଙ୍କ ସହିତ ରହିଛି। ସତ୍ୟଯୁଗରେ ପବିତ୍ରମାନଙ୍କର ବ୍ୟବହାର ପବିତ୍ରମାନଙ୍କ ସହିତ ହିଁ ରହିବ। ତଥାପି ମଧ୍ୟ ଆତ୍ମାର କଳା କମ ହେବ। ବାବା ବୁଝାଉଛନ୍ତି, ଅଧାକଳ୍ପ ହେଉଛି ଦିନ, ଅଧାକଳ୍ପ ହେଉଛି ରାତି। ଏହା ହେଉଛି ବ୍ରାହ୍ମଣମାନଙ୍କର କଥା। ବ୍ରାହ୍ମଣ ହିଁ ପୁଣି ଦେବତା ହେଉଛନ୍ତି। ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣ କିପରି ରାଜ୍ୟ ଶାସନ କଲେ? ସେମାନେ କୌଣସି ଲଢ଼େଇ ତ କରିନଥିଲେ। ମହାଭାରତ ଲଢ଼େଇ ଦେଖାଉଛନ୍ତି, ପୁଣି ତାର ଫଳାଫଳ ତ କିଛି ବି ଦେଖାଉନାହାନ୍ତି। କହୁଛନ୍ତି ପାଣ୍ଡବ 5 ଜଣ ଥିଲେ, ତୁମେ କେତେ ଜଣ ପାଣ୍ଡବ ଅଛ? ତୁମେ ହେଉଛ ରୁହାନି ପଣ୍ଡା। ଜାଣିଛ ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ବାବା ଆସୁଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ସିଏ ହେଉଛନ୍ତି ସୁପ୍ରିମ ପଣ୍ଡା ଅଥବା ଗାଇଡ୍, ମୁକ୍ତିଦାତା। ମାୟାରୁ ମୁକ୍ତ କରି ସାଥିରେ ନେଇଯାଉଛନ୍ତି। ସାଥିରେ ନେଲାବାଲା ଗାଇଡ୍ ତ ନିଶ୍ଚୟ ଦରକାର। ଏହି କଥା ବୁଦ୍ଧିରେ ଭଲ ଭାବରେ ମନେ ରହିବା ଦରକାର। ଶାସ୍ତ୍ର ତ ଛପା ହୋଇଥାଏ, ଏହାକୁ କେହି ବି ଯାଇ ପଢ଼ିପାରିବେ। ଏହି ଜ୍ଞାନ ତ ବାବା ହିଁ ଦେଉଛନ୍ତି। ଏଥିରେ କୌଣସି ଶାସ୍ତ୍ର ପଢ଼ିବାର କଥା ହିଁ ନାହିଁ। ବାବାଙ୍କଠାରୁ ଶୁଣି ଧାରଣା କରିବାକୁ ହେବ। ନମ୍ବର 1 ହେଉଛି ୟାଦର ଯାତ୍ରା। ଏହାଦ୍ୱାରା ହିଁ ପବିତ୍ର ହେବ। ବିଶ୍ୱର ଇତିହାସ ଭୂଗୋଳ ତ କେହି ବୁଝାଇ ପାରିବେ ନାହିଁ। ଯୋଗ ଯାତ୍ରାରେ ବହୁତ ଢିଲା ଅଟନ୍ତି। ୟାଦରେ ବିଘ୍ନ ପଡ଼ିବ। ଜ୍ଞାନ ତ ବହୁତ ସହଜ ଅଟେ। ବାବା ବୁଝାଉଛନ୍ତି, ଏହା ଡ୍ରାମାର ଚକ୍ର ଅଟେ। ଚକ୍ର ଚାରିଭାଗ ସମାନ ସମାନ ଅଟେ। ଯଦି ଲକ୍ଷ ଲକ୍ଷ ବର୍ଷ କଳ୍ପର ଆୟୁ ହୋଇଥାନ୍ତା, ତେବେ ମନୁଷ୍ୟ କେତେ ବଢ଼ି ଯାଇଥାନ୍ତେ। ସରକାର କେତେ ବି କୁହନ୍ତୁ ଯେ ଜନ୍ମ ନିୟନ୍ତ୍ରଣ କର, କିନ୍ତୁ ଏହା ତ ବାବାଙ୍କର କାମ ଅଟେ। ସେମାନେ ସବୁ ଶାରୀରିକ ଉପାୟମାନ ବାହାର କରୁଛନ୍ତି। ବାବାଙ୍କର ଏହା ରୁହାନି ଯୁକ୍ତି ଅଟେ। ବାବା କହୁଛନ୍ତି, ମୁଁ ଆସୁଛି ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନା କରିବା ପାଇଁ। ସତ୍ୟଯୁଗରେ ଏକମତ ହିଁ ହେବ। ଏଠାରେ ତ ଏକମତ ହୋଇପାରିବ ନାହିଁ। ନିଜକୁ କେହି ଭାଇ ଭାଇ ବୋଲି ଭାବୁନାହାନ୍ତି। ବାବା ପିଲାମାନଙ୍କୁ ବହୁତ ଯୁକ୍ତି ବତାଉଛନ୍ତି। ନିଜ ପାଖରେ ବିଷୟଗୁଡ଼ିକର ତାଲିକା ରଖିବା ଦରକାର। ଗୋଟିଏ ଗୋଟିଏ ବିଷୟ ବହୁତ ଫାର୍ଷ୍ଟ କ୍ଲାସ୍ ହୋଇଥାଏ। ବାବା କହୁଛନ୍ତି, ତୁମ ପିଲାମାନଙ୍କୁ କାହା ସହ ଅଧିକ ଯୁକ୍ତି କରିବାର ନାହିଁ। କେବଳ କହିବାକୁ ହେବ ଯେ ଶିବ ବାବା କହୁଛନ୍ତି, ସବୁ ଆତ୍ମାମାନଙ୍କର ପିତା ମୁଁ ପରମ ଆତ୍ମା ଅଟେ। ମୋତେ ହିଁ ଭଗବାନ କୁହାଯାଉଛି। କୌଣସି ମନୁଷ୍ୟକୁ ଭଗବାନ କହିପାରିବା ନାହିଁ। ରୁହାନି ଯାତ୍ରା ଏବଂ ଜିସ୍ମାନି ଯାତ୍ରାର ବିଷୟଟି ବହୁତ ଭଲ ଅଟେ। ଶାରୀରିକ ଯାତ୍ରା ମୃତ୍ୟୁଲୋକରେ ହୋଇଥାଏ। ଏହା ହେଉଛି ମୃତ୍ୟୁଲୋକ, ତାହା ହେଲା ଅମର ଲୋକ। ତୁମେମାନେ କଳ୍ପ କଳ୍ପ ବାବାଙ୍କ ସାଥିରେ ସାହାଯ୍ୟକାରୀ ହେଉଛ। ସେଥିପାଇଁ ତୁମେମାନେ ହେଉଛ ଦିବ୍ୟ ମଧୁର ସନ୍ତାନ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜେ ଜ୍ଞାନବାନ ହୋଇ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନବାନ କରିବାକୁ ହେବ। ନିଜର ଚଳଣିକୁ ବହୁତ ରାଜକୀୟ ଅର୍ଥାତ୍ ମାର୍ଜିତ ଏବଂ ମଧୁର କରିବାକୁ ହେବ। ନିଜେ ଜ୍ଞାନବାନ ହୋଇ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନବାନ କରିବାକୁ ହେବ। ନିଜର ଚଳଣିକୁ ବହୁତ ରାଜକୀୟ ଅର୍ଥାତ୍ ମାର୍ଜିତ ଏବଂ ମଧୁର କରିବାକୁ ହେବ। 2 ନମ୍ବର ପଏଣ୍ଟ, ଆତ୍ମିକ ଯାତ୍ରାରେ ତତ୍ପର ରହିବାକୁ ହେବ। ନିଜ ପାଖରେ ଭଲ ଭଲ ବିଷୟବସ୍ତୁ ଉପରେ ଲେଖା ରଖିବାକୁ ହେବ।
ଗୋଟିଏ ଗୋଟିଏ ବିଷୟ ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଆତ୍ମିକ ଯାତ୍ରାରେ ତତ୍ପର ରହିବାକୁ ହେବ। ନିଜ ପାଖରେ ଭଲ ଭଲ ବିଷୟବସ୍ତୁ ଉପରେ ଲେଖା ରଖିବାକୁ ହେବ। ଗୋଟିଏ ଗୋଟିଏ ବିଷୟ ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ବରଦାନ: ନିଜର ଆନ୍ତରିକ ସ୍ୱରୂପରେ ସ୍ଥିତ ରହି ନିଜର ଅଥବା ବାବାଙ୍କର ଗୁପ୍ତ ରୂପକୁ ପ୍ରତ୍ୟକ୍ଷ କରୁଥିବା ସଚ୍ଚା ସ୍ନେହୀ ହୁଅ। ନିଜର ଆନ୍ତରିକ ସ୍ୱରୂପରେ ସ୍ଥିତ ରହି ନିଜର ଅଥବା ବାବାଙ୍କର ଗୁପ୍ତ ରୂପକୁ ପ୍ରତ୍ୟକ୍ଷ କରୁଥିବା ସଚ୍ଚା ସ୍ନେହୀ ହୁଅ। ଯେଉଁ ପିଲାମାନେ ସର୍ବଦା ନିଜର ଆନ୍ତରିକ ସ୍ଥିତିରେ ଅଥବା ଆନ୍ତରିକ ସ୍ୱରୂପରେ ସ୍ଥିତ ରହି ଅନ୍ତର୍ମୁଖୀ ଅବସ୍ଥାରେ ରହିଥାନ୍ତି, ସେମାନେ କେବେ ବି କୌଣସି କଥାରେ ଲିପ୍ତ ହୋଇପାରିବେ ନାହିଁ। ସେମାନେ ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧ, ବିନାଶୀ ସମ୍ପତ୍ତି ବା ପଦାର୍ଥ ଗୁଡ଼ିକ, ଯାହାକି ଅଳ୍ପକାଳ ପାଇଁ ଏବଂ କେବଳ ଲୋକ ଦେଖାଣିଆ ଅଟେ, ସେଗୁଡ଼ିକ ଠାରୁ ଧୋକା ଖାଇପାରିବେ ନାହିଁ। ନିଜର ଆନ୍ତରିକ ସ୍ୱରୂପର ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ନିଜର ଶକ୍ତିଶାଳୀ ସ୍ୱରୂପ, ଯାହାକି ବର୍ତ୍ତମାନ ଗୁପ୍ତ ହୋଇଯାଇଛି, ତାହା ପ୍ରତ୍ୟକ୍ଷ ହୋଇଯାଇଥାଏ ଏବଂ ଏହି ସ୍ୱରୂପ ଦ୍ୱାରା ହିଁ ବାବାଙ୍କର ପ୍ରତ୍ୟକ୍ଷତା ହୋଇଥାଏ। ତେଣୁ ଏହିଭଳି ଶ୍ରେଷ୍ଠ କର୍ତ୍ତବ୍ୟ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସ୍ନେହୀ ଅଟନ୍ତି। ସ୍ଲୋଗାନ: ନିଶ୍ଚୟ ଏବଂ ଜନ୍ମସିଦ୍ଧ ଅଧିକାରର ଶୁଦ୍ଧ ଅଭିମାନରେ ରୁହ, ତେବେ ଦୁଃଖୀ ହେବ ନାହିଁ। ନିଶ୍ଚୟ ଏବଂ ଜନ୍ମସିଦ୍ଧ ଅଧିକାରର ଶୁଦ୍ଧ ଅଭିମାନରେ ରୁହ, ତେବେ ଦୁଃଖୀ ହେବ ନାହିଁ। ଓମ୍ ଶାନ୍ତି।